ଛୁଆଟିଏ ଜନ୍ମ ହେବା ପରଠାରୁ ବାପା ମାଆଙ୍କର ଆଖି ଛୁଆଟି ପଛରେ ଧାଉଁଥାଏ। ଛୁଆଟିର ଭବିଷ୍ୟତ ଜୀବନକୁ ଉଜ୍ଜଳ କରିବା ପାଇଁ ବାପା ମା ସକଳ ଚେଷ୍ଟା ତା ପଛରେ ଢାଳି ଦେଇଥାନ୍ତି। ହେଲେ ସବୁ ଚେଷ୍ଟା ସତ୍ତ୍ୱେ ଯେତେବେଳେ ଛୁଆଟିଏ ପାଠ ପଢ଼ିପାରେନି ବା ପରୀକ୍ଷାରେ ଭଲ କରେନି, ତାହା ବାପା ମାଆଙ୍କ ପାଇଁ ଚିନ୍ତାର କାରଣ ହେଇଥାଏ। କାରଣ ଖୋଜନ୍ତି ବାପା ମା ଯେ କ'ଣ ପାଇଁ ଛୁଆଟି ପାଠ ପଢ଼ୁନି। ବେଳେବେଳେ ଛୁଆଟି ପାଠ ନ ପଢ଼ିବା ବା ପାଠ ପଢ଼ାରେ ଏକାଗ୍ରତା ନ ରଖିବା ପାଇଁ ତାର ଷ୍ଟଡି ରୁମ୍ ବି ଦାୟୀ ହେଇଥାଏ। ଷ୍ଟଡି ରୁମ୍ ଯାହା ବାସ୍ତୁଶାସ୍ତ୍ର ଅନୁସାରେ ନିହାତି ଭାବରେ କରିବା ଜରୁରୀ। ମନେ ରଖନ୍ତୁ, ଷ୍ଟଡି ରୁମ୍କୁ ଘରର ନର୍ଥ ଇଷ୍ଟ କିମ୍ବା ନର୍ଥ ୱେଷ୍ଟରେ ହିଁ ରଖନ୍ତୁ। ଯଦି ଆପଣ ସାଉଥ ୱେଷ୍ଟରେ ଭୁଲରେ ଷ୍ଟଡି ରୁମ୍କୁ କରିଦେଇଛନ୍ତି, ଆପଣ ଯେତେ ନାହିଁ ସେତେ ଚେଷ୍ଟା କରନ୍ତୁ ପଛେ, କେବେ ବି ଛୁଆଟି ପାଠ ପଢ଼ାରେ କନସେନ୍ଟ୍ରେସନ୍ ବା ଏକାଗ୍ରତା ଆଣିପାରିନଥାଏ। ଯେତେବେଳେ ବିଦ୍ୟାର୍ଥୀଟି ଷ୍ଟଡି ରୁମ୍ରେ ବସି ପାଠ ପଢ଼ୁଛି, ସେତେବେଳେ ତାର ମୁହଁ ନର୍ଥ କିମ୍ବା ଇଷ୍ଟକୁ ରହିବା ଆବଶ୍ୟକ। ସାଉଥ କିମ୍ବା ୱେଷ୍ଟକୁ ମୁହଁ କରିକି ଯଦି ଛୁଆଟି ପାଠ ପଢ଼ୁଛି, ତାର ନିଶ୍ଚିତ ଭାବରେ ଏକାଗ୍ରତା ଭଙ୍ଗ ହେଇଥାଏ ବା ତାର ଯେଉଁ ଏକାଗ୍ରତା ଥାଏ, ତାହା ନେଗେଟିଭ୍ ଏନର୍ଜିର ହାତରେ ଧରାଦିଏ ଏବଂ ତାହା ସେ ଏକାଗ୍ର ଭାବରେ ପାଠ ପଢ଼ିପାରେନି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣ ଛୁଆର ଷ୍ଟଡି ଟେବୁଲକୁ ଚୁଜ୍ କରୁଛନ୍ତି, ସେତେବେଳେ ମନେ ରଖିବେ ଯେ ଷ୍ଟଡି ଟେବୁଲ ସ୍କୋୟାର ସାଇଜ୍ର ବା ଚାରିକୋଣିଆ ହେବା ନିହାତି ଜରୁରୀ। ଷ୍ଟଡି ଟେବୁଲକୁ ଆପଣ କେବେ ବି କାନ୍ଥ ସହିତ, ପଢ଼ାଘରର କାନ୍ଥ ସହିତ ସଂଲଗ୍ନ କରି ମୋଟେ ବି ରଖିବେନି, ଯାହା ମଧ୍ୟ ନେଗେଟିଭ୍ ଏନର୍ଜି ଆଣିଥାଏ। ଆଉ ଗୋଟେ ସବୁଠୁ ବଡ଼ ଜରୁରୀ କଥା ହେଲା, ପ୍ରତ୍ୟେକ ଷ୍ଟଡି ରୁମ୍ରେ ଆମେ ବୁକ୍ ର୍ୟାକ୍ ବା ବହି ଥାକ ରଖିଥାଉ। ଯେତେବେଳେ ଆପଣ ବୁକ୍ ର୍ୟାକ୍ ରଖୁଛନ୍ତି, କେବେ ବି ନର୍ଥ କିମ୍ବା ଇଷ୍ଟ କର୍ଣ୍ଣରରେ ଆପଣ ବୁକ୍ ର୍ୟାକ୍ ରଖିବେନି ବା ବହି ଥାକ ରଖିବେନି। ବୁକ୍ ର୍ୟାକ୍ ରଖିବା ପାଇଁ ସବୁବେଳେ ସାଉଥ୍ କିମ୍ବା ୱେଷ୍ଟ ପଟକୁ ହିଁ ଆପଣ ନଜର କରନ୍ତୁ, ସେଇପଟେ ହିଁ ବୁକ୍ର ର୍ୟାକ୍ ଆପଣ ରଖନ୍ତୁ। ଗଣେଶ କିମ୍ବା ସରସ୍ୱତୀଙ୍କର ଫଟୋଟିଏ ନିଶ୍ଚିତ ଭାବରେ ଆପଣ ଷ୍ଟଡି ରୁମ୍ରେ ସ୍ଥାପନ କରନ୍ତୁ, ଯାହା ଛୁଆର ପଜିଟିଭ୍ ଏନର୍ଜି ବା ଏକାଗ୍ରତାର ବୃଦ୍ଧି କରିବାରେ ସହାୟତା ହେଇଥାଏ। ଏବଂ କେବେ ବି ହେଭି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିମ୍ବା ଏଣ୍ଟରଟେନିଂ ଆଇଟମ୍ ଆପଣ ଷ୍ଟଡି ରୁମ୍ ଭିତରେ ରଖନ୍ତୁ ନାହିଁ। ହୋମ୍ ଥିଏଟର୍ ହେଲା କି ଟେଲିଭିଜନ ହେଲା କି ଅଲଗା କିଛି ହେଲା, ଆପଣ ମୋଟେ ବି ରଖନ୍ତୁନି। ଏବଂ ଷ୍ଟଡି ରୁମ୍କୁ ଯେତେ ଦୂର ସମ୍ଭବ ଆପଣ ସଫା ସୁତୁରା ରଖିବାକୁ ଚେଷ୍ଟା କରନ୍ତୁ, ଯାହା ମଧ୍ୟ ଗୋଟେ ପଜିଟିଭ୍ ଏନର୍ଜି ବା ଗୋଟେ ପଜିଟିଭ୍ କଥା ନିଶ୍ଚିତ ଭାବରେ ଆଣିଥାଏ ଆପଣଙ୍କ ଛୁଆ ଉପରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ସହାୟତା ହେବ। ପରବର୍ତ୍ତୀ ଭିଡ଼ିଓ ବା ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ନମସ୍କାର।